Many, many thanks and congratulations to all of you. Dear student, in this video we are going to discuss about the functions of caste system in social life, ଯାହାକି ସାମାଜିକ ଜୀବନରେ ଆମ ଜାତି ପ୍ରଥାର ପ୍ରକାର୍ଯ୍ୟ। ନମ୍ବର ୱାନ୍ ହେଉଛି ସାମାଜିକ ଐକ୍ୟ ରକ୍ଷା ବା ସମାଜରେ ଜାତି ପ୍ରଥା ଏକତା ଅଖଣ୍ଡତା ବଜାୟ ରଖିଥାଏ, ଯାହାକି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଦୁଇରେ ଜାତି ପ୍ରଥା ବଳିଷ୍ଠ ସମାଜ ଗଠନ ଦିଗରେ ଅଗ୍ରସର ହୋଇଥାଏ, ଯାହାକି ସମାଜକୁ ଏକ ସୁଦୃଢ଼, ଗୁରୁତ୍ୱପୂର୍ଣ୍ଣ ଏବଂ ସମୃଦ୍ଧଶାଳୀ ସମାଜ ଗଠନ କରିବା ଦିଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନମ୍ବର 3, ଏହା ଶ୍ରମ ବିଭାଜନ କରିଥାଏ, ଯାହାକି ଡିଭିଜନ ଅଫ୍ ଲେବର, ଯାହାକି ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ଶ୍ରମ କରିବା ପାଇଁ ନୀତି ନିୟମ ନିର୍ଦ୍ଧାରଣ କରିଥାଏ ବା କାର୍ଯ୍ୟପ୍ରଥା ଗ୍ରହଣ କରିଥାଏ, ଯାହାକି କଟକଣା ସୃଷ୍ଟି କରିଥାଏ। ଯେପରି ବ୍ରାହ୍ମଣ ପୂଜା କରିବା ପାଇଁ, କ୍ଷତ୍ରିୟମାନେ ରାଜକାର୍ଯ୍ୟ କରିବା ପାଇଁ ଏବଂ ବୈଶ୍ୟମାନେ ବ୍ୟବସାୟ ବାଣିଜ୍ୟ ଏବଂ ଶୂଦ୍ରମାନେ ଦାସ ବା ଶ୍ରମିକ ବା କୌଣସି ନୀଚ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଆମ ସମାଜରେ ବିଭିନ୍ନ କ୍ଷେତ୍ରରେ ସାମାଜିକ ନିୟନ୍ତ୍ରଣ ବା ରୁଲ୍ସ, ବିଧିବିଧାନ ମାନ ରହିଅଛି। ନମ୍ବର 4, ଜାତି ପ୍ରଥା ସାମାଜିକ ସଂସ୍କୃତିକୁ ସୁରକ୍ଷା କରିଥାଏ। ଯେପରି ଆମ ସଂସ୍କୃତି ସଭ୍ୟତାକୁ ନେଇକି ଆମ ସମାଜ ଗଠିତ ସଂସ୍କୃତି, ଯାହାକି ପ୍ରତ୍ୟେକ ନୀତି ନିୟମ ନିର୍ଦ୍ଧାରଣ କରିବା ସହିତ ଆମ ସଂସ୍କୃତିକୁ ଉଜ୍ଜୀବିତ ଏବଂ ଦୀର୍ଘ ଦିନ ପାଇଁ ଫଳପ୍ରଦ ଭାବେ ଉଜ୍ଜୀବିତ କରିଥାଏ, ସଂସ୍କୃତିକୁ ଗତିଶୀଳ କରିଥାଏ ଏବଂ ସଂସ୍କୃତିର ବୃଦ୍ଧି ଓ ବିକାଶ ଏବଂ ସୁରକ୍ଷା କରିଥାଏ। ନମ୍ବର 5 ପଏଣ୍ଟ ହେଲା ରାଜନୈତିକ ସୁରକ୍ଷା କରିଥାଏ। ଜାତି ପ୍ରଥା ଏପରିକି ଏକ ନିର୍ଦ୍ଦିଷ୍ଟ ଜାତି ହେଲେ ରାଜନୈତିକ କ୍ଷେତ୍ରରେ ଏକତା ଏବଂ ଅଖଣ୍ଡତା ରକ୍ଷା ହେଇଥାଏ, ଯାହାକି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଗଠନ ଦିଗରେ ବା ଏହାର ଅଗ୍ରଗତି, ବିଭିନ୍ନ କାର୍ଯ୍ୟପନ୍ଥା ଦିଗରେ ରାଜନୈତିକ କ୍ଷେତ୍ରରେ ମଧ୍ୟ ଜାତି ପ୍ରଥା ଯାହା ସାମାଜିକ ଏକତା ଅଖଣ୍ଡତା ରଖିବା ସହିତ ରାଜନୈତିକ କ୍ଷେତ୍ରରେ ଦୃଢ଼ତା ଏବଂ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଗଠନ ବା ସାମାଜିକ ରୂପରେଖ ପ୍ରଦାନ କରିଥାଏ, ଯାହାକି ଏଇ ଜାତି ପ୍ରଥାର ଏକ ଅନ୍ୟ ଏକ ପ୍ରକାର୍ଯ୍ୟ। ନମ୍ବର 6, ଧାର୍ମିକ କ୍ଷେତ୍ରରେ ସୁରକ୍ଷା। ଯେପରି ଆମ ସମାଜରେ ବିଭିନ୍ନ ଧର୍ମ ଧାରଣା ରହିଛି, ବିଭିନ୍ନ ପ୍ରକାର ଧର୍ମ ମଧ୍ୟରେ ହିନ୍ଦୁ, ଶିଖ, ଜୈନ, ସେହିପରି ଜାତି ଏକ ନିର୍ଦ୍ଦିଷ୍ଟ ଜାତି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଆପଣାଇ ନିଜର ଜୀବନ ଧାରଣ କରିଥାନ୍ତି ଏବଂ ନିଜର ଧର୍ମକୁ ଗତିଶୀଳ ଏବଂ ବୃଦ୍ଧି ବିକାଶ ଦିଗରେ ଅଗ୍ରସର କରିଥାନ୍ତି ଏବଂ ଧର୍ମକୁ ଦୀର୍ଘ ଦିନ ପାଇଁ ସୁରକ୍ଷା ନିରାପତ୍ତା କରିଥାଏ, ଯାହାକି ଜାତି ପ୍ରଥା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। Thank you. ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ଯେ ଜାତି ପ୍ରଥାର ପ୍ରକାର୍ଯ୍ୟ, ଯାହାକି ସାମାଜିକ ଜୀବନରେ। Thank you. ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। Thank you. Jay Hind.